ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ବାରଣ୍ଡାରେ ଚାଲିଛି ପିଲାଙ୍କ ପାଠପଢ଼ା। ଅବ୍ୟବସ୍ଥା ଘେରରେ ବଲାଙ୍ଗୀର ଜିଲ୍ଲା ତୁର୍କେଲା ବ୍ଲକ ହିଆଁଲ ଉନ୍ନୀତ ଉଚ୍ଚ ବିଦ୍ୟାଳୟ। ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ୪୬୭ ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନାହିଁ। ଫଳରେ ଖରା ହେଉ ବା ବର୍ଷା, ବର୍ଷ ତମାମ ସ୍କୁଲ ବାରଣ୍ଡାରେ ଚାଲୁଛି ପିଲାଙ୍କ ପାଠପଢ଼ା। ବାରଣ୍ଡାରେ ପାଠପଢ଼ା ହେଉଥିବାରୁ ଠିକ୍ ଭାବରେ ପାଠ ପଢ଼ା ହୋଇପାରୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ସ୍କୁଲରେ ଯେତେ କ୍ଲାସରୁମ୍ ମାନେ ଅଛେ, ସବୁ ଛୋଟ ଛୋଟଟା ଅଛେ, ଯେନ୍ଥିରେ ଆମେ ସ୍କୁଲରେ ବି ବହୁତ ଛୁଆ ଅଛୁ। ଯେମିତି ଜାଗା ନି ହଉଛେ ଯେ ଅଧା ଲୋକ ବାରଣ୍ଡାରେ ବି ବସୁଛନ୍, ଅଧା ଲୋକ କ୍ଲାସ୍ରେ ବି। ଯେ ପହଲା ଆସିଛେ ଆମ 10th କ୍ଲାସ୍ରେ, ସେ ବେଞ୍ଚରେ ବସି ଦଉଛେ। ଯେ ଲାଷ୍ଟକେ ହଉଛେ, ତାକେ ଜାଗା ନି ହେବାର୍, ସେ ତଲେ ବି ବସୁଛେ। ଆମକେ ଯଦି ନୂଆ ସ୍କୁଲ ଖୋଲତା ବେଲେ ଆମକେ ସୁବିଧା ହେତା ପଢ଼ବା ଲାଗି।
ସ୍କୁଲ ଥି କୋଠରୀ ମାନେ ଛୋଟ ଛୋଟ ଅଛେ ଆର୍ ଗୁଟେ କ୍ଲାସ୍ରେ ଖୁବ୍ ଜାଦା ଛୁଆ ହେଇଯାଉଛନ୍। ହେ ସମସ୍ୟା ଜାଦା କରି ଅଛେ। ଆରୁ ସାର୍, ଯେନ୍ କିନି ଜଲ୍ଦି ଆସିଲା, ସେ ଏକା ବେଞ୍ଚ ଥି ବସି ପାରୁଛେ, ଆର୍ ଯେନ୍ ପଛେ ଆସିଲା, ତାହା ସେ ତଲେ ବସୁଛେ। ସାର୍, ହେଥିର୍ କାଜେ କିନି ଆମକେ ନୂଆ ସ୍କୁଲ ଗୁଟେ ଦରକାର।
ସ୍କୁଲରେ କୋଠରୀ କମ୍ ଥିବାରୁ ସ୍କୁଲକୁ ଆସୁଥିବା ଶିକ୍ଷଣୀୟ ସାମଗ୍ରୀ, ଏମ୍ଡିଏମ୍ ଚାଉଳ ମଧ୍ୟ ରଖିବାକୁ ସ୍ଥାନ ନଥିବାରୁ ତାହା ବି ନଷ୍ଟ ହେଉଛି। ଶ୍ରେଣୀଗୃହ ଅଭାବ ନେଇ ପ୍ରଶାସନ ନିକଟରେ ସ୍କୁଲ କମିଟି ପକ୍ଷରୁ ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳିପାରି ନାହିଁ। ଅନ୍ୟପଟେ ଅଭିଯୋଗକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଇଓ।
ସ୍କୁଲରେ ତ ଇଏ ଏଇଟା ମାନେ ଏଲିମେଣ୍ଟାରୀ କ୍ୟାମ୍ପସରେ ହାଇସ୍କୁଲଟା ଚାଲିଛେ। ଆଉ ନିକଟ ଅତୀତରେ ଆମର MLA ସାର୍କୁ ଆମେ ଭେଟିଥିଲୁ, ଆଉ ବହୁତ ଜଲ୍ଦି ଇଏ ମାନେ ହାଇସ୍କୁଲଟା ଓପନିଂ ହେବା। ଆଉ ସେନ୍କେ ଗଲେ 9, 10 କ୍ଲାସ୍ଟା ସେନ୍କେ ଯାଇ ସାରିଲା ପରେ ଛୁଆମାନେ ଆରାମସେ ଇଜିଲି ଏଜୁକେସନ୍ ନେଇପାରିବେ। ଇହାଦେ ଅସୁବିଧା ହେଉଛି କ୍ୱାର୍ଟର ଟିକେ ସମସ୍ୟା ଅଛି। ଯେତ୍କି ବି ଇନଫ୍ରାଷ୍ଟ୍ରକ୍ଚର୍ ଅଛି, ଗୋଟେ 6 କ୍ଲାସ୍ ଗୋଟେ ଆଉ ଗୋଟେ 4 ଆର୍ 5 ବାହାରେ ବସୁଛନ୍। ଆଉ ଯେନ୍ଟା ବି ଅଛେ ବି, ସେଟା ବି ତାମାନେ ଟିକେ ପାଣି ଟିକେ ଝରୁଛି, ମାନେ ଇନଫ୍ରାଷ୍ଟ୍ରକ୍ଚର୍ ଟିକେ ପ୍ରୋବ୍ଲେମ୍ ଟିକେ ରହୁଛି।
ମାସେ ଟିକେ ଅବ୍ୟବସ୍ଥା ହେଉଛି। ଆମେ ଯିମା ଆଜ୍ଞା, ମୁଇଁ ଭେରିଫାଏ କରମି ସ୍ପଟ୍ଟା, ଆର୍ ଯେନ୍ଟା ଦରକାର ଆମର ହାୟର ଅଥରିଟିକେ ବି କହେମି, ଆଉ ବିଡ଼ିଓ ସାଙ୍ଗେ ବି କଣ୍ଟାକ୍ଟ କରମି, ଆର୍ ତାର ଯେନ୍ତା ଅତି ଜଲ୍ଦି ତାର ସୁବିଧା ହେଇପାରବା, ସେଥିର୍ଲାଗି ମୁଇଁ ପଦକ୍ଷେପ ନେମି।
କେବେ ହିଆଁଲ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ସମସ୍ୟା ସମାଧାନ ହେବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। କଣ୍ଟାବାଞ୍ଜିରୁ ରଶ୍ମିରଞ୍ଜନ ପୁଟେଲଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।